ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବାରେ ଆସିବ ଉନ୍ନତି। ଏସ୍ସିବି ଭଳି କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ପାଇଁ ଯୋଗାଇ ଦିଆଯିବ ଇ ଭେହିକିଲ୍ ସେବା। ଏଥିସହ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ପ୍ରତି ବେଡ୍ରେ ଅକ୍ସିଜେନ୍ ବ୍ୟବସ୍ଥା ରହିବ। ମହିଳା ଓ ଶିଶୁ ବିଭାଗରେ 200କୁ ବୃଦ୍ଧି ପାଇବ ବେଡ୍ ସଂଖ୍ୟା। କ୍ରିଟିକାଲ ରୋଗୀଙ୍କ ପାଇଁ ଏକ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯିବ। ଆସନ୍ତା ଶିକ୍ଷାବର୍ଷରୁ 60 ସିଟ୍ ବିଶିଷ୍ଟ ପିଜି ପାଠପଢ଼ାରେ ଆରମ୍ଭ ହେବ ନାମଲେଖା। ରୋଗୀ କଲ୍ୟାଣ ସମିତିର ଆନୁକୂଲ୍ୟ ଆନୁଆଲ ବଡି ମିଟିଂରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୁବନେଶ୍ୱର ମେୟର, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ଭୁବନେଶ୍ୱରର 3 ବିଧାୟକ ସାମିଲ ହୋଇଥିଲେ। ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲକୁ ରାଜ୍ୟର ବିଭିନ୍ନ ସ୍ଥାନରୁ 4000ରୁ ଅଧିକ ରୋଗୀ ଆସୁଛନ୍ତି। ରୋଗୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟାପକ ଯୋଜନା କରାଯାଇଛି। ପ୍ରତ୍ୟେକ ମାସରେ ହସ୍ପିଟାଲ ପକ୍ଷରୁ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ। ସେହି ରିପୋର୍ଟ ମାଧ୍ୟମରେ ହସ୍ପିଟାଲର ଉନ୍ନତି ଉପରେ ବିଚାର କରାଯିବ ବୋଲି ମେୟର କହିଛନ୍ତି।
ବହୁତ ଭଲ ମିଟିଂ ହେଇଛି ଆଉ ସମସ୍ତଙ୍କର ବହୁତ ଭଲ ପ୍ରସ୍ତାବ ଆସିଛି ଆଉ ବହୁତ ବଢ଼ିଆ ନିର୍ଣ୍ଣୟ ନିଆହେଇଛି। ଆମେ ଚାହୁଁଛୁ ଆମର କ୍ୟାପିଟାଲ ହସ୍ପିଟାଲ ଆହୁରି ଭଲ ହଉ ଆଉ ଲୋକମାନେ ଯେଉଁ ପ୍ରକାର ସନ୍ତୋଷ ପାଉଛନ୍ତି, ଆହୁରି ସନ୍ତୁଷ୍ଟ ହେଇକି ଏଠୁ ଯାଆନ୍ତୁ। ଏଇଟା ହିଁ ଆମର ସବୁଠୁ ବଡ଼ ଲକ୍ଷ୍ୟ।
ବିଏମ୍ସି ପକ୍ଷରୁ ମଧ୍ୟ କିଭଳି ଭାବରେ ଯେଉଁ ବିନ୍ ଗୁଡ଼ିକ ରହିଛି, ୱେଷ୍ଟ ବିନ୍, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ରିପ୍ଲେସ୍ କରିକି ନୂଆ ବିନ୍ କରାଯିବ, ଯେଉଁଗୁଡ଼ା ଖରାପ ହେଇଯାଇଛି ତାକୁ ଦେଖିବା ସହିତ କିଭଳି ଭାବରେ ପରିବେଶକୁ ଭଲ ରଖାଯିବ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରାଯିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ପିଜି କାଉନସିଲିଂ 2 ଇୟର୍ସ ପାଇଁ ହେବ ଏବଂ 16ଟା ଡିପାର୍ଟମେଣ୍ଟ ପାଇଁ ମଧ୍ୟ ପ୍ରଫେସର ମାନେ ଏଠି ଉପସ୍ଥିତ। ସବୁଠୁ ବଡ଼ ଜିନିଷ କ'ଣ, ଗୋଟେ ଗ୍ରେଟ୍ ଆଚିଭମେଣ୍ଟ, କାରଣ ଆଗରୁ ଆମେ ୱିକଲି ଡେ ଅର୍ ଟୁ ଡେ ଆମେ ପାଉଥିଲେ, ଏ ପ୍ରଫେସର ଏସ୍ସିବିରୁ ଆସୁଥିଲେ, ରୋଗୀମାନେ ଅପେକ୍ଷା କରୁଥିଲେ ପୁଣି ନେକ୍ସଟ ୱିକ୍। ଏବେ ଫ୍ରିକ୍ୱେଣ୍ଟଲି ଆଫ୍ଟର 2 ଇୟର୍ସ ପରେ 16ଟା ବିଭାଗରେ ଆମେ ମଧ୍ୟ ଏଠି ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ଡକ୍ଟର୍ସ ମାନେ ମଧ୍ୟ ଆମେ ଏଠି ପାଇପାରିବା।